ୱାର୍ଡ ସ୍ତରରୁ ବିଜେଡି କମିଟି ଗଠନ କରିବ। ନିୟମ ଅନୁସାରେ ଦଳର ସାଂଗଠନିକ ନିର୍ବାଚନ ହେବ। ସଭ୍ୟ ସଂଗ୍ରହ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ୱାର୍ଡ ସ୍ତରରୁ ସଭାପତି ଯାଏ ନିର୍ବାଚନ ହେବ। ନିର୍ବାଚନ ପ୍ରକ୍ରିୟା କେବେ ଆରମ୍ଭ ହେବ ତାହା ଖୁବ୍ ଶୀଘ୍ର ସ୍ଥିର କରାଯିବ ବୋଲି କହିଛନ୍ତି ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ।
ଆମକୁ ନିର୍ଦ୍ଦେଶ ଏ ପ୍ରକ୍ରିୟା
ତେବେ ୱାର୍ଡ ସ୍ତରରୁ ସଭ୍ୟ ସଂଗ୍ରହ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଛି ଏବଂ ସମସ୍ତ ନିର୍ବାଚନ କରାଯିବ, କାହିଁକିନା ୱାର୍ଡ ସ୍ତରରୁ ସଭାପତି ଯାଏ ନିର୍ବାଚନ ହେବ। ଏ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ନିର୍ବାଚନ ପ୍ରକ୍ରିୟା କେବେ ଆରମ୍ଭ ହେବ ତାହା ମଧ୍ୟ ଖୁବ୍ ଶୀଘ୍ର ସ୍ଥିର କରାଯିବ। ୱାର୍ଡ ସ୍ତରରୁ ଗଠନ ହେବ କମିଟି। ବିଜେଡି ତରଫରୁ ଇଏ ସୂଚନା ଦିଆଯାଇଛି କି ନିୟମ ଅନୁସାରେ ଦଳର ସାଂଗଠନିକ ନିର୍ବାଚନ ହେବ।
ଦଳ ସଭାପତି ମଧ୍ୟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଏ ପ୍ରକ୍ରିୟା ସରିବା ପରେ ପରେ ଆମର ୱାର୍ଡ କମିଟି ମଧ୍ୟ ଗଠନ କରାହେବ। ଆପଣମାନେ ଜାଣିଛନ୍ତି, ଆମର ୱାର୍ଡ କମିଟି ଗଠନ କରାହୁଏ। ୱାର୍ଡ କମିଟି ଗଠନ କଲା ପରେ ୱାର୍ଡ କମିଟିର ସଭାପତି ରହିବେ, ତାପରେ ପଞ୍ଚାୟତ ସଭାପତି ମଧ୍ୟ ନିର୍ବାଚନ ପ୍ରକ୍ରିୟାରେ ମଧ୍ୟ ଆସିବେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟାନ୍ୟ ସାଂଗଠନିକ ବ୍ୟବସ୍ଥା ଯାହା ଅଛି ତାହା କରାଯିବ। ଏ ପ୍ରକ୍ରିୟା ଚାଲିଛି। ପ୍ରାୟ ତୃଣମୂଳ ସ୍ତରରେ ମେମ୍ବରସିପ୍ ଡ୍ରାଇଭ୍ ପ୍ରୋଗ୍ରାମ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ନିର୍ବାଚନ ପ୍ରକ୍ରିୟା ଠିକଣା ସମୟରେ ଆପଣଙ୍କୁ ଆମର କ୍ୟାଲେଣ୍ଡର ହେଲେ ଜଣାଇ ଦିଆଯିବ।
କ୍ୟାଲେଣ୍ଡର ହେଲେ ଜଣାଇ ଦିଆଯିବ।